ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମା ତାରିଣୀ କୃପାରୁ ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ମା ତାରିଣୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ଏଇଟା ହେଲା ମର୍ଣ୍ଣିଂ ଟାଇମ୍। ମୁଁ ପଳେଇ ଆସିଲି ଦେଖନ୍ତୁ ଏଠିକି ଟିଫିନ୍ କାମ ଆରମ୍ଭ କରିବାକୁ। ପୁଅକୁ ଟିଫିନ୍ ଦେବାର ଅଛି, ତେଣୁ ଶୀଘ୍ର ଶୀଘ୍ର କେମିତି ମାନେ ବହୁତ କମ୍ ସମୟରେ କେଉଁ ଜିନିଷଟା ତିଆରି ହେଇପାରିବ, ସେଇଭଳିଆ ଟାଇପ୍ର ଜିନିଷ ମୁଁ ଆପଣମାନଙ୍କୁ ବହୁତ କରିକି ଦେଖାଉଛି, ଯେଉଁଟାକି ଛୁଆମାନଙ୍କୁ ଆପଣମାନେ ଶୀଘ୍ର ଶୀଘ୍ର କରିକି ସକାଳୁ ଦେଇପାରିବେ। କାରଣ ସକାଳ ଟାଇମ୍ଟା ଆମ ପାଇଁ ବହୁତ କଷ୍ଟ କିଛି ଗୋଟେ ଡିଫିକଲ୍ଟ ଜିନିଷ କରିକି ଦେବା ପାଇଁ। ଆଉ ଏଠି ବେସିନ୍ରେ ଦେଖନ୍ତୁ ଗଦା ବାସନ ପଡ଼ିଛି, ତାକୁ ବି ମୋତେ ମାଜିବାର ଅଛି। ତେଣୁ ଆଗେ ମୁଁ ଟିଫିନ୍ କରି ରେଡ଼ି କରିଦିଏ, ତାପରେ ଅନ୍ୟ ସବୁ ମୁଁ କାମ କରିବି। ତେଣୁ ଦେଖନ୍ତୁ, ମୁଁ ଏଠି ଆଜି କରିବି ପ୍ଲେନ୍ ଆଳୁ ଦୋସା, ଯେଉଁଟାକି ଛୁଆଙ୍କୁ ନେବା ପାଇଁ ସହଜ, ଖାଇବା ପାଇଁ ବି ସହଜ, ଆଉ ତାଙ୍କୁ ବହୁତ ଭଲ ବି ଲାଗିବ। ଏଠି କିଛି ପିଆଜ, ବାଡ଼ିରୁ କିଛି ଭୃସଙ୍ଗ ପତ୍ର ନେଇ ଆସିଛି, ଶୁଖିଲା ଲଙ୍କା, ଆକୁ ସବୁ ନେଇକି ଆମେ ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା। ଆଗେ ଆଳୁର ଛୁଙ୍କଟା କେମିତି ତିଆରି କରିବା, ମାନେ ଆମେ ସାମାନ୍ୟ ଆଳୁ ଘରେ ଯେମିତି ଭର୍ତ୍ତା କରନ୍ତି, ଯେମିତିକି ଫୁଟଣ ଫୁଟଣ ଦେଇକି, ଯେଉଁଟାକି ଜଣ ଜଣଙ୍କ ଆଗରେ ଘରେ କୁହନ୍ତି ଆଳୁ ଚୋଖା, ବହୁତ ପ୍ରକାର ଆଳୁ କୁହନ୍ତି, ମୁଁ ତ ଏଠି ଆଳୁ ଭର୍ତ୍ତା କହେ। ଆଉ ଦେଖନ୍ତୁ, ଆଳୁ କିଛି ସିଝେଇକି ତାକୁ କାଢ଼ି ଥଣ୍ଡା କରିଦେବା। ବର୍ତ୍ତମାନ ତାକୁ ଚପୁଆ ଛଡ଼େଇକି ତାକୁ ଭଲ ଭାବରେ ଚକଟି ଦେବା, ପୁରା ପ୍ଲେନ୍ କରି ଚକଟି ଦେବା। ଯେହେତୁ ଆମେ ଏଟାକୁ ପିଠା ଉପରେ ଲଗେଇକି ଦେବା ଛୁଆଙ୍କୁ, ତାକୁ ଚକଟି ଦେବା। ତାପରେ ଆମେ କିଛି ରେଡ଼ି କରିଦେବା। କଡ଼େଇରେ ତେଲ ଟିକେ, ସୋରିଷ ତେଲ ଗରମ କରିଦେବା, ତା ଦେହରେ ଟିକେ ଫୁଟଣ ପକାଇଦେବା, ଆଉ କିଛି ଲଙ୍କା, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର, ଆଉ ଯେଉଁ କାଟିକି ଛୋଟ ଛୋଟ କରି ପିଆଜକୁ ରଖିଥିବା ତାକୁ ବି ଆଡ଼୍ କରିଦେବା। ଟିକେ ଭାଜି ହେଇଗଲା ପରେ ଟିକେ ଦେଖନ୍ତୁ ଏଠି ବ୍ରାଉନ୍ କଲର୍ ହେଇ ଆସିଛି। ତାପରେ ମୁଁ ଆଳୁ ଯେଉଁ ସିଝା ଆଳୁ ଚକଟି ରଖିଥିଲି ତାକୁ ଟିକେ ପକାଇକି ବର୍ତ୍ତମାନ ତାକୁ ଏପଟ ସେପଟ କରି ରେଡ଼ି କରିଦେଲି। ତାପରେ ବର୍ତ୍ତମାନ ମୁଁ ସରୁ ସରୁ ପୁରା ସରୁର ଚକୁଳି ଦୋସା ଭଳିଆ ଟାଇପ୍ର ସବୁ କରିଦେବି। ତାପରେ ମୁଁ ଏହାକୁ ଆଡ଼୍ କରିଦେବି ତା ଦେହରେ। ଆଉ ତେଣୁ ଚାଲନ୍ତୁ, ଦୋସା ହେବା ପୂର୍ବରୁ ଯେତେବେଳେ ଷ୍ଟାର୍ଟ ଦୋସାଟା ହେଉଛି, ତା ଭିତରେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଠି ଅଲ୍ ଅଛି। ଦେଖନ୍ତୁ, ଏବେ ବର୍ତ୍ତମାନ ସରୁ ପିଠା ପୁରା ସରୁ ସରୁ ଚକୁଳି ପୁରା ହେଇଗଲା। ତା ଦେହରେ ମୁଁ ରଖିଥିବା ଆଳୁକୁ ତାକୁ ଦେଇଦେଲି, ପୁରା ଭଲସେ ପୁରା ସ୍ପ୍ରେଡ଼୍ କରିଦେଲି ଚାରିପଟ। ବର୍ତ୍ତମାନ ଆକୁ ରୋଲିଂ କରିଦେବା। ରୋଲିଂ କରିଦେଇକି ଆପଣମାନେ ଛୁଆଙ୍କୁ ଭଲ ଭାବରେ ରୋଲ୍ କରିକି ଟିଫିନରେ ଦେଇଦିଅନ୍ତୁ, ଦେଖି ତାଙ୍କୁ ବହୁତ ଭଲ ଲାଗିବ ପିଠାଟା। କ'ଣ କି ଆମେ ଖାଲି ପିଠା ଦେଲେ ପିଠାଟା ଶୁଖିଯାଏ, ଛୁଆଙ୍କୁ ଖାଇବାକୁ ଭଲ ଲାଗେନା। ଯଦି ଆଳୁ ଟିକେ ଏମିତି କରିକି ଦେଇଦେବା, ତାହେଲେ ପିଲାଙ୍କୁ ଭଲ ଲାଗିବ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ଆଉ ମଝିରୁ ଏଠି କଟ୍ କରିଦେଇ, ମୁଁ ଟିଫିନରେ ଜାଗା ଧରିବନି, ଗୋଟେ ଦୁଇ ସାଇଡ଼୍ କଟ୍ କରିକି ତାକୁ ଏମିତି ଟିଫିନରେ ପୂରେଇକି ଏମିତି ଦେଇଦିଏ। ଆଉ ଟିଫିନ୍ ପୂରେଇକି ପୁଅକୁ ବିଦା କରିବା ଭିତରେ ଦେଖନ୍ତୁ କେତେ ଜୋରରେ ବର୍ଷା ଆସିଗଲାଣି, ପୁରା କଳାହାଣ୍ଡି କରି ଦେଖନ୍ତୁ ଢାଳିଲାଣି ବି, ବର୍ତ୍ତମାନ ଢାଳିଲାଣି। ଦେଖନ୍ତୁ ପୁରା ଚାରିଆଡ଼େ ବର୍ଷା, ଖାଲି ପୁରା ଅନ୍ଧାର ଦେଖାଯାଉଛି ଚାରିପଟ। କେତେ ଜୋରେ ବର୍ଷା ଦେଖନ୍ତୁ, ଆଉ ବହୁତ ପାଣି ବି ଚାରିପଟ, ଘର ସାରା ସବୁ ପାଣି ପାଣି ହେଇଗଲାଣି ଚାରିଆଡ଼। ନେ ପାଣି ନେ, ପାଣି ପିଉନୁ, ପି। କାଇଁ ମୁଁ ତାକୁ କାଇଁ ଶୋଷ ହବ, ତାକୁ ଶୋଷ ହବନି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପଳେଇ ଆସିଲି ରୋଷେଇ ଘରୁ, ରୋଷେଇ ଷ୍ଟାର୍ଟ କରିବି। ସେପଟେ ନାନୀ ତାଙ୍କର ତଳେ ଭାତ ବସେଇଛନ୍ତି ଚୁଲିରେ, ଆଉ ଭେଜ୍ ଆଇଟମ୍ କରୁଛନ୍ତି, ଡାଲି ଫାଲି କରୁଛନ୍ତି, ଆଉ କ'ଣ ସବୁ ତିଆରି ହେବ। ଆଉ ଏଠି ମୁଁ ବିହନ କିଛି ଭାଜିଦେଲି, ଏଇଟା ସାଇଡ଼୍ ଆଇଟମ୍ ଗୋଟେ ହେଇଯିବ। ମାଛ ବି ଆଣିଛନ୍ତି, ମାଛକୁ ଭାଜିକି ମୁଁ ମସଲା ମସଲି ରେଡ଼ି କରି ସେପଟେ ବସେଇ ଦେଇଛି। ଏପଟେ ବିହନକୁ ଭାଜିବା ଏଠି ଆରମ୍ଭ କରିଦେଇଛି, ସେପଟେ ମାଛ ତରକାରୀ। ଆଉ ମାଛ ତରକାରୀ ମୁଁ ଆଜି ଆମ୍ବୁଲ ଆଉ କଞ୍ଚା ଲଙ୍କା ପକାଇଦେବି। କଞ୍ଚା ଲଙ୍କାକୁ ମଝିରୁ ଟିକେ ଫାଳ କରିଦେବେ, ଆଉ କିଛି ଟମାଟୋ ଦେବେ, ସରି ଟମାଟୋ ନାହିଁ, ଆମ୍ବୁଲ ଦେବେ। ଆଉ ଟମାଟୋ ପକାଇକି ଯେଉଁମାନେ ରାନ୍ଧୁଛନ୍ତି ନା, ତଥାପି ଦିନେ ଦେଖିବେ ଆମ୍ବୁଲ ପକାଇକି ରାନ୍ଧନ୍ତୁ ମାଛ ତରକାରୀ, କଞ୍ଚା ଲଙ୍କାଟାକୁ ଟିକେ ବାଗେଇକି ଫାଳ କରି ତାକୁ ଟିକେ ପକାଇଦେବେ, ଦେଖିବେ ତାର ଫ୍ଲେଭର୍ ଏତେ ଭଲ ଆସିବ ନା, ଆପଣମାନଙ୍କୁ ଆଉ ଅନ୍ୟ ତରକାରୀ କିଛି ଖାଇବା ବି ଦରକାର ନାହିଁ, ତା ସାଇଡ଼୍ରେ ଜିନିଷ କିଛି ଦରକାର ନାହିଁ, କେବଳ ସେଇ ମାଛ ତରକାରୀ ଲାଗି ଆପଣମାନେ ଭାତ ଖାଇଦେବେ। ଆଉ ତାର ଦେଖିବେ ତାର ଯେଉଁ ଫ୍ଲେଭର୍ଟା ଏତେ ବଢ଼ିଆ ଲାଗିବ ପାଟିକି, ବହୁତ ଭଲ ଲାଗିବ। ଯେଉଁମାନେ କରି ଖାଇନାହାନ୍ତି ଥରେ ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ କେମିତି ଲାଗିଲା ଆପଣମାନଙ୍କୁ। ତେଣୁ ଚାଲନ୍ତୁ ମୁଁ ଆଗେ ରୋଷେଇବାସ ସାରି ଖାଇବା ପିଇବା କାମ ଦେଇଦିଏ ସମସ୍ତଙ୍କୁ, ତାପରେ ପୁଣି ଇଭିନିଂରେ ସାଙ୍ଗରେ ଆପଣମାନଙ୍କ ସହିତ ଦେଖା। ବାବୁଲୁ ନଳି ଖାଇବ, ଡିମାଣ୍ଡ ନଳି। ଏତେ ଗରମରେ ଏତେ ନଳି ଖାଇବ ତାକୁ ବହୁତ ଇଚ୍ଛା।
ଏଇଠି ଆଉ ଟିକେ ନଳି ଆଣିଦେ।
ଏତେ ସାରା ନଳି ଖାଇବ, ଏସବୁ ଭେରାଇଟି ନଳି ଖାଇବ।
ଦେଖନ୍ତୁ କେତେ ନଳି।
ଏସବୁ ନଳି ମୁଁ ଅଲରେଡ଼ି ଅଧା ଛାଣି ସାରିଲିଣି, ଆହୁରି ସେ ହବ। ଏଠି ଦେଖନ୍ତୁ ଭେଣ୍ଡି ଦୁଇଟା ଛାଣିଦେଲି। ଭେଣ୍ଡି ନଳି।
ଇଏ ହେଲା ନଳି। ଗରମ।
ଲମ୍ବା ଲମ୍ବା ନଳି।
ନଳି କଣ ହେଇଗଲା?
ଯୋଉଟାକି ଆମ ଛୁଆ ଦିନର ପୁରା ଫେଭରେଟ୍ ନଳି ଥିଲା, ଯୋଉଟା ଆମେ ଛୋଟ ଛୁଆ ବେଳେ ଆକୁ ସବୁ କିଣି ଆଙ୍ଗୁଠି ପୁରେଇକି ତାକୁ ସବୁ ଖାଉ, ଆଙ୍ଗୁଠି ତିଆରି କରି। ଛୁଆଙ୍କର ପାଟି ଚାଲିବ ପୁରା ଇଭିନିଂ ସ୍ନାକ୍ସ।
ଏଟା କାନା ସେଇଠି ଥାଉ। ଇଏ ହେଲା ନଳୀ। ଏଇସବୁ ନଳୀ ଆମେ ସବୁ ଆଙ୍ଗୁଠିରେ ପୁରେଇ ଖାଉଥିଲୁ। ଇଏ ହେଉଛି ଭେଣ୍ଡି ନଳୀ, ଆଉ ତା ତଳେ ଅଛି ଇଏ ପାମ୍ପଡ଼। ଇଏ ଗୋଟେ ପ୍ରକାର ପାମ୍ପଡ଼। ଏତିକି ସବୁ ଛାଣିଛି ମୁଁ। ଇଏ ଗୋଟେ ପିଲା ଦେଖନ୍ତୁ, ପୁରା ଝାଳରେ ଗୋଟା ପୁଣି ବୁଡ଼ିକି। ରୋଷେଇ ସେ ଟୋଟାଲି ନଳୀ ଛାଣୁଛି ମୁଁ, ସିଏ ଜଗିକି ସେଠି ଠିଆ ହେଇଛି ରୋଷେଇ ଘରେ। ମୁଁ ତାକୁ କହୁଛି, ତୁ ପଳେଇଆ ପଳେଇଆ ସେଠୁ ଗରମରେ, ତଥାପି ସେ ଛାଡ଼ିକି ନଳୀ ଖାଇବ, ସେ ଛାଡ଼ିକି ଆସୁନି ସେ ରୋଷେଇ ଘରୁ। କେତେ ଝାଳ ବୋହୁଛି। ଜିମ୍ ସେ ନଳୀ ଖାଇବ ବୋଲି ସେଠି ଜଗିକି ଠିଆ ହେବ ରୋଷେଇ ଘରେ। ଦେବେ ଖା। ଉଫ୍, ଗରମରେ ଯାହା ଇଚ୍ଛା ହେଉନି କିଛି ଖାଇବାକୁ, ଆକୁ ନଳୀ ଖାଇବାକୁ ଇଚ୍ଛା ହେଉଛି। ଯାହା କରୁଛି।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆମେ ଯାଉ ଛୋଟବେଳେ କେମିତି ଖାଉ ଜାଣିଛୁ? କେମିତି ଖାଉ ଛୋଟବେଳେ ଆମେ? ଏମିତି ଆଙ୍ଗୁଠିରେ ପୁରେଇ ଖାଉ। ହଁ, ସେମିତି ଆମେ ସବୁ ଆଙ୍ଗୁଠିରେ ପୁରଉ। ଏଇ ଦେଖ, ଏମିତି ସବୁ ଆମେ ଏମିତି ଆଙ୍ଗୁଠି ପୁରେଇବୁ। ଆଉ ଗୋଟେ ପୁରା ମୋର। ହଁ, ଆଉ ଗୋଟେ ଏପଟେ ପୁରା। ଉଫ୍, ଗରମ। ଏମିତି ସବୁ ପୁରେଇକି ଏମିତି ସବୁ ଆମେ ପୁରଉଛୁ, ଆମେ ଖାଉ, ବୁଝିପାରିଲୁ? ଏମିତି ପୁରେଇକି ଆମେ ଖାଉ। ଆଉ ହେଇଲୋ ନଖ, ମୋର ବଡ଼ ବଡ଼ ନଖ। ଏମିତି କରିକି ଆମେ ଖାଉ, ହେଲା।
ହେଇଲୋ ମୋର ରାକ୍ଷାସୁଣୀ ଭଳିଆ ନଖ।
ନଖ। ସେଇଟା ଆମେ ଛୋଟ ଛୁଆ ଯେତେବେଳେ ଥିଲୁ ସେମିତି ଚାଲେ।
ଡାଇନ ଡାଇନ ଡାଇନ।
ଡାଇନ। ହଉ, ତୁ ଖା ଖା, ତାହେଲେ ମୁଁ ଯାଏ। ନନା ନେଇ କିଛି ରଖିଦେବୁ, ତୁ କିଛି ଖାଇବୁ। ସବୁ ଖାଇବୁନି, ନନା ନେଇ କିଛି ରଖିବୁ ନାଇଁ। ସବୁ ଖାଇବୁ, ନନା ପାଇଁ କିଛି ରଖିବୁ। ସବୁ ଯାକ ଖାଇଲେ ଦେହ ଖରାପ ହେବ ଗରମ ଦିନେ। ତେଣୁ ଅଳ୍ପ ଖାଇବୁ, ଅଳ୍ପ ନନା ନେଇ ରଖିବୁ, ହେଲା। ଆସିଲା, ଲାଇନ୍ ଆସିଗଲା।
ନଳି इसको लगाओ ना।
କି ଗରମ, ବାପରେ!
लगाएंगे। काम नहीं करेंगे क्यों?
କେତେ ଗରମ!
ଜିଭ, ମୋ ଲମ୍ବା ଜିଭ, ମୋ ଲମ୍ବା ଜିଭ।
ଝାଳ ବୋହୁଛି କହିଲେ ସେ ମୁଣ୍ଡରେ ଯାହା ହଉଛି ଗରମ। ଯା ଯା, ଜଲ୍ଦି ଖା, ପାଠ ପଢ଼ିବୁ, ହୋମୱାର୍କ। ଦେ, ମୁଁ ଗୋଟେ ଖାଇଦିଏ। ଖାଇବି ନା ଗୋଟେ? ଦେଖିବା, ଖାଇବା।
ଠିକ ସେ ଏଇଟା ତ ହେଲାନି ନା, ଗୋଟେ ଗୋଟେ ଜାଗା ଠିକ ସେ ଶୁଖିନି।
ଛୋଟବେଳେ ମୋ ପୁଅ ଖାଉଛି। କିଏ ଖାଇବେ ଆସନ୍ତୁ।
ଯେ ଖାଇବା ସବସ୍କ୍ରାଇବ, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି।
ଭୁଲିବେନି।
ଯଦି କରିବେ ଆସିବେ ଖାଇବା ପାଇଁ, ନହେଲେ ନାହିଁ।
ନହେଲେ ଯଦି କରିବେ ତାହେଲେ ଏଭଳିଆ ନଳୀ ଗୋଟେ ଗୋଟେ ମିଳିବ ଆପଣଙ୍କୁ, ନାଇଁ କି? ନହେଲେ ମିଳିବ। ତେଣୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଜମା ବି କରିବାକୁ ଭୁଲନ୍ତୁ।
ସେୟାର କରିବାକୁ ବି ଭୁଲିବେନି, ଟୋଟାଲ ଭୁଲିବେନି। ସବସ୍କ୍ରାଇବ, ଲାଇକ୍ କରିବାକୁ ଟୋଟାଲ ଭୁଲିବେନି, କେବେ ବି ଭୁଲିବେନି।
ପାଖରେ ଥିବା ବେଲ୍ ଆଇକନ୍କୁ ଟିଙ୍ଗ ଟିଙ୍ଗ କରିଦେବେ।
ଟିଙ୍ଗ ଟିଙ୍ଗ କରିଦେବେ।
ଯୋଉଠି ଅଲ୍ ଅଛି ସେଇଠି ଟିଙ୍ଗ ଟିଙ୍ଗ କରିଦେବେ, ହେଲା। ଜଲ୍ଦି ଜଲ୍ଦି ତାହେଲେ ଆମେ ଖାଉଛୁ। ଯିଏ ଖାଇବା କଥା ଶୀଘ୍ର ଶୀଘ୍ର ଆମ ଘରକୁ ପଳେଇ ଆସନ୍ତୁ ନଳୀ।
ନହେଲେ ଆମେ ସବୁ ଖାଇଦେବୁ।
ଏଠି ଚାଲିଛି ତାଙ୍କର ପ୍ରୋଜେକ୍ଟ କାମ ବାବୁଲର। ବାବୁଲ, କ'ଣ ପ୍ରୋଜେକ୍ଟ ଚାଲିଛି?
ସବୁ ଲିଫ୍, ପାଞ୍ଚଟା ଲିଫ୍ ଆଣିଛି। ଏଟା ହେଲା ବେଲପତ୍ରର। ଏଟା ହେଲା ବାଇଗଣ ଗଛର। ଏଇଟା କୋଉ ଗଛର ମୁଁ ଜାଣିନି।
ତୁଳସୀ, ତୁଳସୀ ପତ୍ର।
ତୁଳସୀ ପତ୍ର। ଆଉ ଏଇଟା ହେଲା, ଏଟା କୋଉ ପତ୍ର?
ମନ୍ଦାର ପତ୍ର।
ମନ୍ଦାର ପତ୍ର। ଆଉ ଏଇଟା ଗୋଟେ ନନା କଲର କରିଛି ଏଇକିନା। ଏଇଟା ହେଲା ଯୋଉ ଟଗର ଗଛ।
ତରାଟ।
ତରାଟ।
ତରାଟ ଫୁଲ ଗଛ।
ଟଗର ଗଛ।
ତାକୁ ସବୁ ଯୋଉ କଲର୍ ପେଣ୍ଟ କରାହେଇକି କ'ଣ ସେଠି?
ଏଠି ଛାପାଯିବ ଏଠି ଏମିତି।
ତା ଦେହରେ କ'ଣ ଲେଖାଯିବ ନା କ'ଣ ନେମ୍?
ଏଇଠି ଲଗାଯିବ, ହେଲା। ଏଇଠି ଲଗାଯାଇକି ଦେଖ, ନନା ଛାପୁଛି। ଟିକେ ସମୟ ପାଇଁ ରଖାଯିବ ତାକୁ, ଗୋଟେ 2 ମିନିଟ୍ ପାଇଁ ରଖାଯିବ। ତାପରେ ସେଟା ବାହାର କରାଯିବ।
ବାହାର କରାଯିବ। କଲା ପରେ ତାପରେ କ'ଣ ତା କ'ଣ
ତାପରେ ତା ଉପରେ ତା ନାଁଟା ଲେଖାଯିବ।
ଓ, ଏମିତି ହେଇଗଲା?
ନା ନା, ହେଲାନି, ଆଉ ଟିକେ ଦରକାର।
ତା ତଳେ ନାଁ ଲେଖାଯିବ ଯେ ଏଇଟା କୋଉ ଯୋଉ ଟ୍ରିର ଲିଭ୍ସ। ଏଇଆ ତ?
ଆଉ ଟିକେ ସମୟ ପାଇଁ ରଖୁନୁ।
ସେତିକି ତ, ଆଉ କ'ଣ ବେଶୀ?
ଏଇରା କଲର ଛାଡ଼ି ଯାଇଛି।
ହଉ ହଉ, ତମେ ସବୁ ବସିକି କର। ସବୁ କରିସାର, ମୁଁ ଦେଖେଇବି। Okay. Hi friends, good evening. ଏବେ ହେଇଛି ସନ୍ଧ୍ୟା। ସନ୍ଧ୍ୟାରେ ଛୁଆଙ୍କୁ ଟିକେ ମୁଁ ପାଠପଢ଼ା ଦେଇ ଦେଇକି ଆସିଛି। ପାଠପଢ଼ା ଦେଇ ଦେଇକି ଏବେ ଲଙ୍କା ଗ୍ୟାସ୍। ଆଉ କୋବି ଚିଲି ଟିକେ କରିଦେବି। କୋବି ଚିଲି ରୁଟିରେ ଖାଇବେ, ରାତିରେ ରୁଟିରେ ହେବ। ତେଣୁ କୋବି ଚିଲି କରିଦେବି। ସବୁ ବସେଇ ଦେଇଛି। ଏଠି କୋବି ଛାଣୁଛି, ପିଆଜ ବି ଦେଇଛି, ଏଠି କୋବି ଛାଣିକି ଥୋଇ ଦେଇଛି। ଏମିତି ସବୁ ଆରେଞ୍ଜମେଣ୍ଟ ଅଲରେଡ଼ି ଆରେଞ୍ଜମେଣ୍ଟ ସରିଲାଣି, ଖାଲି ମୋର ଚାଲିଛି। ଶୀଘ୍ର ଶୀଘ୍ର ଚିଲି କରିଦେଲେ ପୁଣି ଅଟା ଚକଟି ରଖିଛି, ରୁଟି କରିବା। ତାପରେ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ତେଣୁ ଯାଉଛି ଶୀଘ୍ର ଶୀଘ୍ର କରେ, ଆପଣମାନଙ୍କ ସହିତ ବି ଦେଖେଇଦେବି କେମିତି କ'ଣ କଲି କ'ଣ ନାହିଁ। ଆଉ ଯଦି ବ୍ଲଗ୍ଟି ଆଜି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ତେଣୁ ବ୍ଲଗ୍ଟି ଏଇଠି ରଖିଦେବା। Thanks for watching. Bye, good night.